ହାଏ, ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଆଦ୍ୟାଶା ମଲ୍ଲିକ ଆପଣମାନଙ୍କୁ SPT coaching ସେଣ୍ଟରରେ ସ୍ୱାଗତ ଜଣାଉଛି। ପିଲେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟର ପେଜ୍ ନମ୍ବର 7ରେ ଆମେ ଦେଖିବା କ'ଣ ଉଦାହରଣ 1, 2, 3ରୁ ପାଇଥିବା ତଥ୍ୟ ଗୁଡ଼ିକ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ପିଲେ, ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନେଇଛ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବ ନାହିଁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ପିଲେ, ମନେ ରଖିବ, ଯଦି ମୋର a1 by a2 not equal to b1 by b2 ହୁଏ, ତାହେଲେ L1 ଆଉ L2 ରେଖାଦ୍ୱୟ ପରସ୍ପର ଛେଦି ହେବେ। ପରସ୍ପର ଛେଦି ହେବେ। ଯଦି ପରସ୍ପର ଛେଦି ହେଲା, ସମୀକରଣ ଦ୍ୱୟର ସମାଧାନ ସଙ୍ଗତ ଆଉ ସ୍ୱତନ୍ତ୍ର ହେବ। ଅର୍ଥାତ୍ କ'ଣ? ଅନନ୍ୟ ସମାଧାନ ସମ୍ଭବ। ଏଠାରେ କେଉଁ ସମାଧାନ ସମ୍ଭବ ନା ଅନନ୍ୟ ସମାଧାନ ସମ୍ଭବ ଆଉ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ସମୀକରଣ ଦ୍ୱୟର କେତୋଟି ସମାଧାନ ସମ୍ଭବ ନା ଏକମାତ୍ର ସମାଧାନ ସମ୍ଭବ। ଯଦି a1 by a2 is equal to b1 by b2 is equal to c1 by c2 ହୁଏ, L1 ଓ L2 ରେଖାଦ୍ୱୟ ଏକ ଆଉ ଅଭିନ୍ନ ହେବ। L1 ଆଉ L2 ରେଖାଦ୍ୱୟ ଏକ ଆଉ ଅଭିନ୍ନ ହେବ। ତାହେଲେ ଏକ ଆଉ ଅଭିନ୍ନ ଏମିତି ଆସିବ, ବୁଝିପାରୁଛ? ଏକ ଆଉ ଅଭିନ୍ନ ହେବ। ସହ ସମୀକରଣ ଦ୍ୱୟର ସମାଧାନ ସଙ୍ଗତ ଓ ନିର୍ଭରଶୀଳ। କ'ଣ ହେବେ? ଏ ଯେଉଁ ସମୀକରଣ ଦ୍ୱୟର ସମାଧାନ ସଙ୍ଗତ ହେବ, ତା ସହିତ ନିର୍ଭରଶୀଳ ହେବ, ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ। ଅର୍ଥାତ୍ କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ଯଦି a1 by a2 is equal to b1 by b2 not equal to c1 by c2 ହୁଏ, ତାହେଲେ L1 ଓ L2 ରେଖାଦ୍ୱୟ ସମାନ୍ତର ହେବ। L1 ଆଉ L2 ରେଖାଦ୍ୱୟ କ'ଣ ହେବେ ପିଲେ? ସମାନ୍ତର ହେବ। ତାହେଲେ ସମାନ୍ତର ହେବ। ଯଦି ସମାନ୍ତର ହୁଏ, ସହ ସମୀକରଣ ଦ୍ୱୟର L1 L2 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ, ଅର୍ଥାତ୍ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ବୁଝିପାରିଲ? ଯଦି a1 by a2 not equal to b1 by b2 ହୁଏ, L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି ହେବେ, ସେମାନଙ୍କର ସମାଧାନ ସଙ୍ଗତ ସ୍ୱତନ୍ତ୍ର ହେବ, ଅର୍ଥାତ୍ ଅନନ୍ୟ ସମାଧାନ ହେବ, ଏକମାତ୍ର ସମାଧାନ ସମ୍ଭବ। ଯଦି a1 by a2 equal to b1 by b2 equal to c1 by c2 ହୁଏ, L1 ଓ L2 ରେଖାଦ୍ୱୟ ଏକ ଆଉ ଅଭିନ୍ନ ହେବ, ସଙ୍ଗତ ଆଉ ନିର୍ଭରଶୀଳ ହେବ, ଅର୍ଥାତ୍ ସମାଧାନ ଅସଂଖ୍ୟ ସମାଧାନ ରହିବ। ଯଦି a1 by a2 equal to b1 by b2 not equal to c1 by c2 ହୁଏ, L1 ଓ L2 ରେଖାଦ୍ୱୟ ସମାନ୍ତର ହେବ, ଅର୍ଥାତ୍ ଅସଙ୍ଗତ ହେବ। ଅସଙ୍ଗତ ଅର୍ଥାତ୍ କ'ଣ? ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ ବା ଅସମ୍ଭବ। ବୁଝିପାରିଲ? ରହିଲି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ଆଗାମୀ ଭିଡ଼ିଓକୁ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।